ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରର 19 ବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଶ୍ୱ କଲ୍ୟାଣ ଏବଂ ଆଧ୍ୟାତ୍ମିକ ଚେତନାର ବିକାଶ ନିମନ୍ତେ ବିଗତ ବର୍ଷ ପରି ଚଳିତ ବର୍ଷ ସହରସ୍ଥିତ ଛତୁଆ ଟୋଲଙ୍କ ସାହି ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରର 19 ବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମନ୍ଦିରର ପୂଜକ ସୁଧା ସିନ୍ଧୁ ପଣ୍ଡାଙ୍କ ଦ୍ୱାରା ପ୍ରତ୍ୟେକ ଦିନ ପୂଜା ଆରମ୍ଭ ସହିତ ସକାଳ 8 ଘଟିକାରୁ ଦିବା 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାସଜୀ କୃତିବାସ ନନାଙ୍କ ଦ୍ୱାରା ହନୁମାନ ଚାଳିଶା ଓ ଶ୍ରୀରାମଚରିତ ମାନସ ପାରାୟଣ ଓ ହୋମ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟା ଠାକୁରଙ୍କ ନିକଟରେ ସନ୍ଧ୍ୟା ଆଳତୀ ଓ ହନୁମାନ ଚାଳିଶା ପାଠ କରାଯାଇଥିଲା। ଚଳିତ ବର୍ଷ ନବାନ୍ନ ପାରାୟଣ ଅଯୋଧ୍ୟା କାଣ୍ଡ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଓ ପ୍ରବଚିକାମାନଙ୍କ ଦ୍ୱାରା ପ୍ରବଚନ ଶୁଣିବା ପାଇଁ ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହୁଥିଲେ। 14 ତାରିଖ ଶନିବାର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିରର ସେବକ ବୃନ୍ଦ ଯଥା ନିରଞ୍ଜନ ପଣ୍ଡା, ମାନସ ରଞ୍ଜନ ଦାସ, ସାବିତ୍ରୀ ଦାସ, ମାତୃଦତ୍ତ ଦାସ ଓ ଗ୍ରାମବାସୀଙ୍କ ସହଯୋଗରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶ୍ରୀ ମାନସ ରଞ୍ଜନ ଦାସ, ଭୋଇସାହି ଗ୍ରାମ ନିବାସୀ। ଆଉ ଏଇ ମନ୍ଦିର, ମହାଦେବ ମନ୍ଦିର, ହନୁମାନ ମନ୍ଦିର ଏବଂ ଶନୀଶ୍ୱର ମହାଦେବ ବାବାଙ୍କର ମନ୍ଦିର ପାଇଁ ଆମ ମାଆଙ୍କର ଅବଦାନ ବହୁତ ଅଛି। ଆଉ ଏଇ ରାମଚରିତ ମାନସ କାର୍ଯ୍ୟକ୍ରମ ଏଇ ବର୍ଷ ମିଶି 19 ବର୍ଷ ସମ୍ପୂର୍ଣ୍ଣ ହେଲା। ଏଇ ରାମଚରିତ ମାନସ କାର୍ଯ୍ୟକ୍ରମ 9 ଦିନ ଧରି ଚାଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗତ 5/3/26 ଠାରୁ ଆଜି 13/3/26 ପର୍ଯ୍ୟନ୍ତ 9 ଦିନ ନବାନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ହେଉଛି ଶେଷ ଦିବସ, ପୂର୍ଣ୍ଣାହୁତି। ଆଜି ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଏ ବର୍ଷ ପାଇଁ ବିଶ୍ରାମ ନେବେ। ଆସନ୍ତା ବର୍ଷ ପୁଣି ଯଦି ପ୍ରଭୁଙ୍କର କୃପା ହୁଏ, ତାହେଲେ ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆସନ୍ତାକାଲି ହେଉଛି ଆମର ପୂର୍ଣ୍ଣାହୁତି, ଆସନ୍ତାକାଲି ହେଉଛି ଆମର ପ୍ରସାଦ ସେବନ। ଆଜି ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଆଉ ଏଇ ଯେଉଁ 9 ଦିନ କାର୍ଯ୍ୟକ୍ରମ ମଧ୍ୟରେ 5/3/26, 6/3/26, 7/3/26, ଏହି 3 ଦିନ ଧରି ଓଡ଼ିଶାର ବରେଣ୍ୟ ପ୍ରବଚକ ମହୋଦୟ ଶ୍ରୀଯୁକ୍ତ ଆମର ବିଷୟୀ ବସନ୍ତ କୁମାର ବିଷୟୀ ମହୋଦୟ ଆସିଥିଲେ। ସେ 3 ଦିନ କାର୍ଯ୍ୟକ୍ରମ କରିଗଲେ। ତାଙ୍କ ପରେ ଆସିଥିଲେ ଖୋର୍ଦ୍ଧାରୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଚାନ୍ଦ ମହୋଦୟ, ସେ ମଧ୍ୟ 3 ଦିନ କାର୍ଯ୍ୟକ୍ରମ ସାରିଗଲେ। ତାପରେ ଯେଉଁ ଶେଷ 3 ଦିନ ପ୍ରବଚିକା ମହୋଦୟା ସ୍ୱାଧୀ ତପସ୍ୱିନୀ ପାଢ଼ୀ ମହୋଦୟା ଅଛନ୍ତି ଆଜି ମଞ୍ଚରେ, ଆଉ ସେ 3 ଦିନ କାର୍ଯ୍ୟକ୍ରମ ଆଜି ତାଙ୍କ ଶେଷ ରାତ୍ରି। ତେଣୁ ଏଇଭଳି ଭାବେ 9 ଦିନ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହେଲା।
ଆପଣଙ୍କର
ସକାଳେ ଯେଉଁ ପ୍ରବଚନ ପାରାୟଣ କାର୍ଯ୍ୟକ୍ରମ ହୁଏ, ସେଥିରେ ଏଇ ପ୍ରବଚନ କାର୍ଯ୍ୟକ୍ରମ ମୁଖ୍ୟ ପୁରୋଧା ହେଉଛନ୍ତି ବ୍ୟାସଜୀ ମହାରାଜ। ସେ କୃତିବାସ ନନା, ସେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଛନ୍ତି। ଆଉ ଏଥିରେ ଯେଉଁ ପୂଜା ଯେଉଁ କାର୍ଯ୍ୟକ୍ରମରେ ଆମର ଯେଉଁ ମନ୍ଦିରରେ ଆମର ଯେଉଁ ପୂଜକ ଅଛନ୍ତି ସୁଧାସିନ୍ଧୁ ପଣ୍ଡା, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆଜି ଶେଷ କରିଛନ୍ତି, ପୂର୍ଣ୍ଣାହୁତି କରିକି ସମ୍ପନ୍ନ କରିଛନ୍ତି। ଯାହା ହଉ, ଭକ୍ତମାନଙ୍କର ସହଯୋଗ ଆଉ ଏଇ ପାଖାପାଖି ଲୋକମାନଙ୍କର ଅପାର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରଭୁଙ୍କର କୃପାରୁ ସବୁ ଚାଲିଛି। ତେଣୁ ବହୁତ ନିମିତ୍ତ ମାତ୍ର, ତାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ଖସିବ ନାହିଁ। ତେଣୁ ତାଙ୍କ ଇଚ୍ଛା ଚାଲିଛି। ମୁଁ ସମସ୍ତ ଭକ୍ତମାନଙ୍କୁ, ପାଖାପାଖି ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଇ କାର୍ଯ୍ୟକ୍ରମ ବହୁତ ମୋତେ ସହଯୋଗ କରିଛନ୍ତି। ଯାହା ହଉ, ପ୍ରଭୁଙ୍କର କାର୍ଯ୍ୟ ଠିକ୍ ରୂପେ ଚାଲିଛି। ଆଜି ମଧ୍ୟ ପୂର୍ଣ୍ଣାହୁତି ହେଇଯାଇଛି।
ଧନ୍ୟବାଦ।
କରୁଣା କରୁଣାଳୟ ହେ ଦୀନବାନ୍ଧବ ଆର୍ତ୍ତତ୍ରାଣ ମହାପ୍ରଭୁ, ଯଦି ଦବାକୁ ଚାହୁଁଛନ୍ତି ନା, ଏହି ଉପହାର ଆପଣ ପ୍ରଦାନ କରନ୍ତୁ ମଣିମା, ଯେମିତି ଜନ୍ମ ଜନ୍ମାନ୍ତର ପାଇଁ, କଳ୍ପ କଳ୍ପାନ୍ତର ପାଇଁ ଆପଣଙ୍କର କଥା ମତେ ଶ୍ରବଣ କରିବାର ସୌଭାଗ୍ୟ ମିଳୁ ମଣିମା, ଆପଣଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମିଳୁ। ତେଣୁ ଆପଣମାନେ ଦେଖିବେ, ଶଙ୍କର ଭଗବାନ ଏତେ ସତସଙ୍ଗ ପ୍ରିୟ, ଯୋଉଥିପାଇଁ ସେଦିନ କଣ କରିଥିଲେ? ମା ସତୀ ଠାକୁରାଣୀଙ୍କୁ ସାଙ୍ଗରେ ଧରି ଯାଇଥିଲେ ଅଗସ୍ତ୍ୟ ମହାମୁନିଙ୍କ ଦରବାରକୁ କଥା ଶ୍ରବଣ କରିବା ପାଇଁ। ଆଉ ପ୍ରତ୍ୟେକ ପୁରାଣର ଉତ୍ତମ ବକ୍ତା ହେଉଛନ୍ତି ଶଙ୍କର ଭଗବାନ, ଆଉ ଉତ୍ତମ ଶ୍ରୋତା ହେଉଛନ୍ତି ମା ପାର୍ବତୀ ଠାକୁରାଣୀ। ଏତେ ସତସଙ୍ଗ ପ୍ରିୟ ଶଙ୍କର ଭଗବାନ ସଦା ସର୍ବଦା ରାମ ନାମରେ ନିମଜ୍ଜିତ ହେଇଯାଇଥାନ୍ତି। मैं तो रमता जोगी राम, मेरे संसार में क्या काम। मेरे संसार में क्या काम।
ବହୁ ମୋହି ପାର ପାର ବିନା ବହୁ ପ୍ରଭୁ ତୋହି। ସୁନତ ଗରୁଡ଼ କେହି ଗିରା ବିନୀତା, ସରଳ ସୁପ୍ରେମ ସୁଖଦ ସୁପୁନୀତ। ଭୟ ଉପାସ ମନ ପରମ ଉତ୍ସାହ, ଲାଗୁ କହେ ରଘୁପତି ଗୁଣ ଗାହ। ପ୍ରଥମ ଅତି ଅନୁରାଗ ଭବାନୀ, ରାମଚରିତ ସର କହେ ଶିବ କାନୀ। ପୁନି ନାରଦ କର ମୋହନ ପାର, କହି ଶିବ ହରି ରାବଣ ଅବତାର। ପ୍ରଭୁ ଅବତାର କଥା ପୁନି ଗାଇ, ତବ ଶିଶୁ ଚରିତ କହେ ଶିବ ମରାଇ। ବାଲ ଚରିତ କହି ବିବିଧ ବିଧି, ମନ ମହ ପରମ ଉତ୍ସାହ। ଋଷି ଆଗମନ କହି ପୁନି ଶ୍ରୀ ରଘୁବର ବିବାହ। ମଙ୍ଗଳ ଭବନ ମଙ୍ଗଳ ହାରି, ପ୍ରଭୁ ଦଶରଥ ଅଜିର ବିହାରୀ। ବହୁରେ ରାମ ଅଭିଷେକ ପ୍ରସଙ୍ଗ, ପୁନି ରୂପ ବଚନ ରାଜ ରସ